ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଦିନିକିଆ ନୂଆପଡ଼ା ଗସ୍ତ। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାରେ ଧାନ ସଂଗ୍ରହ ଓ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ କାର୍ଯ୍ୟର ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, କଳାହାଣ୍ଡି ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗ୍ରୱାଲ, ଖରିଆରୋଡ଼ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଦାସ ବୈଠକରେ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ ଜିଲ୍ଲା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ କାର୍ଯ୍ୟ ତଥା ଧାନ ସଂଗ୍ରହ ପ୍ରସ୍ତୁତି ଉପରେ ତଥ୍ୟ ପ୍ରଦାନ କରିଥିଲେ। ସେହିପରି ମନ୍ତ୍ରୀ ଶ୍ରୀ ପାତ୍ର କହିଲେ ଯେ ଜିଲ୍ଲାରେ ନଭେମ୍ବର 22ରୁ ଧାନ କ୍ରୟ ଆରମ୍ଭ ହେବ। ଏଣୁ ସମସ୍ତ ମିଲର୍ସ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ସହିତ ଏଗ୍ରିମେଣ୍ଟ କରିବାକୁ କହିଥିଲେ। କୌଣସି ପରିସ୍ଥିତିରେ ଚାଷୀ ତାର ଧାନ ବିକିବା ସମୟରେ ସମସ୍ୟା ନ ହୁଏ, ତାହାକୁ ଧ୍ୟାନ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ନୂଆପଡ଼ାରେ ମୁଁ ରିଭ୍ୟୁ କରିବାକୁ ଆସିଥିଲି। ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଆରମ୍ଭ ହୋଇଯାଉଛି। ନଭେମ୍ବର 20ଠୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ନୂଆପଡ଼ାରେ ବି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ତେଣୁ ସେଇଥିପାଇଁ ପ୍ରୋକ୍ୟୁରମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି, ସେଇଟାକୁ ରିଭ୍ୟୁ କରିବା ପାଇଁ ଆସିଥିଲି। ଏଠି ଚାଉଳ ରିସାଇକେଲିଂ ହେଉଛି ବୋଲି ଖବର ପାଇଲି। ଏଠି ଅଭାବୀ ବିକ୍ରି ମଧ୍ୟ ଧାନର ଆରମ୍ଭ ହୋଇଗଲାଣି ବୋଲି ଖବର ପାଇଲି। ସେଇଟା ପାଇଁ ସତର୍କ କରାଇଥିଲି। ଯଦି କେହି ମିଲର ବା ଜଣେ କେହି ଦଲାଲ କମ୍ ରେଟ୍ରେ ଧାନ କିଣୁଛନ୍ତି ମଣ୍ଡି ବାହାରେ, ତାହେଲେ ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲି। ଏବଂ ଆମର ଡିଏଲ୍ପିସି ମିଟିଂରେ ସବୁ ଡିସାଇଡ଼୍ ହେବ, ସବୁ ମଣ୍ଡିର ବ୍ୟବସ୍ଥା କେମିତି ଠିକ୍ ରହିବ, କୃଷକମାନେ ଡାଇରେକ୍ଟ କେମିତି ମଣ୍ଡିରେ ଆଣିକି ବିକିବେ, ତାଙ୍କ ଖାତାକୁ କେମିତି 48 ଘଣ୍ଟା ଭିତରେ ପଇସା ଯିବ ସେ ବ୍ୟବସ୍ଥା, ଆଉ ପ୍ରତି ମଣ୍ଡିରେ କେମିତି ଜଣେ ଜଣେ ଅଫିସର ଦାୟିତ୍ୱ ରହିବେ, ଏଥରକ କେମିତି ମିଡ଼ିଲ୍ ମ୍ୟାନ୍ ବା ଦଲାଲମାନଙ୍କର ପ୍ରାଦୁର୍ଭାବ ରହିବ ନାହିଁ, ଚାଉଳ ରିସାଇକେଲିଂ ହେବ ନାହିଁ, କୌଣସି ପ୍ରକାର ଦୁର୍ନୀତିକୁ ସରକାର ବରଦାସ୍ତ କରିବ ନାହିଁ, ଏଇ କଥାଟା ମୁଁ କହିଦେଇକି ଯାଉଛି।
ସାର୍, କଟନୀ ଛଟନୀ କଲେ କ'ଣ ଆକ୍ସନ୍ ନିଆଯିବ ସାର୍?
କ'ଣ?
ମିଲର୍ସ ମାନେ କଟନୀ ଛଟନୀ କଲେ ମିଲର୍ସ ଉପରେ?
କଟନୀ ଛଟନୀ ପାଇଁ ମନା ଅଛି। କଟନୀ ଛଟନୀ ହେବ ନାହିଁ। ଯିଏ ଏ ପ୍ରକାର ଏଠି କରିବେ, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ ହେବାକୁ ପଡ଼ିବ।
2022 ଦେଇଥିଲେ।